ମହାକୁମ୍ଭର ମହାପରିବେଶ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପ୍ରଥମ ଅମୃତ ସ୍ନାନ ଶୋଭାଯାତ୍ରାରେ ଘାଟକୁ ଯାଇ ବୁଡ଼ ଲଗାଉଛନ୍ତି ଆଖଡ଼ା ସାଧୁ। ବଡ଼ି ଭୋରୁ ପବିତ୍ର ବୁଡ଼ ଲଗାଇଲେଣି ଲକ୍ଷ ଲକ୍ଷ ସାଧୁ ଏବଂ ଶ୍ରଦ୍ଧାଳୁ। ମହାଆଧ୍ୟାତ୍ମିକ ପରିବେଶରେ ବୁଡ଼ିଛି ସଙ୍ଗମସ୍ଥଳୀ। ମକର ସଂକ୍ରାନ୍ତିରେ ବି ମହାଝାମେଲା। କାଲି ରାତିରୁ ଲିଙ୍ଗରାଜଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ। ସେବାୟତଙ୍କର ବିବାଦରୁ କାଲି ସନ୍ଧ୍ୟାରୁ ମକର ମଣ୍ଡପରେ ବସି ରହିଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। ନୀତି ବନ୍ଦକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉଦ୍ବେଗ। ସବୁ ପଞ୍ଚାୟତରେ ପ୍ରତିଷ୍ଠା ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା। କହିଲେ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏଏନ୍ଏମ୍ଙ୍କ ସହିତ ରହିବେ ହେଲ୍ଥ ୱାର୍କର୍ସ। ଆୟୁଷ୍ମାନ ଯୋଜନାରୁ ଲାଭ ପାଇବେ କୋଟିଏ 3 ଲକ୍ଷ ଲୋକ। ବଲାଙ୍ଗୀର ମୁରିବାହାଲରେ ଥମୁନି ହାତୀ ଆତଙ୍କ। କିଛି ଦିନ ହେବ ଅଞ୍ଚଳରେ ବୁଲୁଛନ୍ତି 10ରୁ ଅଧିକ ହାତୀ। ବ୍ୟାପକ ଫସଲ ନଷ୍ଟ ସାଙ୍ଗକୁ ଘରଦ୍ୱାର ଭାଙ୍ଗୁଥିବାର ଅଭିଯୋଗ। ସେପଟେ ଦେବଗଡ଼ ରିଆମାଳରେ ବି ହାତୀଙ୍କର ଉପଦ୍ରବ। ହାତୀ ଆକ୍ରମଣରେ ଗଲା ମହିଳାଙ୍କର ଜୀବନ। ନବରଙ୍ଗପୁର କେଉଟ ସାହିରେ ଚାଞ୍ଚଲ୍ୟ। ଘରେ ପଶି ମହିଳାଙ୍କର ହାତଗୋଡ଼ ବାନ୍ଧି ଲୁଟ୍। ମାରଣାସ୍ତ୍ର ଦେଖାଇ ଲୁଟି ନେଲେ 20 ଲକ୍ଷ ଟଙ୍କା ସହିତ 6 ଭରି ସୁନା। କବାଟ ବନ୍ଦ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ବିଭିନ୍ନ ସ୍ଥାନକୁ ବ୍ଲକିଂ କରି ପୋଲିସର ତଦନ୍ତ। 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବାର ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରୁ ବହିବ ଥଣ୍ଡା ପବନ। 16 ତାରିଖ ଯାଏଁ ଘନ କୁହୁଡ଼ି ନେଇ ସତର୍କତା। ଯାତାୟାତ ବେଳେ ସତର୍କ ରହିବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ। ଏବଂ ପବିତ୍ର ମକର ସଂକ୍ରାନ୍ତିରେ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ହଟକେଶ୍ୱର ପୀଠରେ ବୁଡ଼ ପାଇଁ ଭକ୍ତଙ୍କର ଭିଡ଼। ସେପଟେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ମକର 84 ବେଶ ହେବେ ତିନି ଠାକୁର।